ମୋ ଗାଡ଼ି ଟିକେ ଧୋଇକି ପୁରା ଚକାଚକ କରିଦିଆହେଇଛି, ପୁରା ବଢ଼ିଆ ସେ ହେଇଯାଇଛି। ବର୍ଷା ପାଇଁ ପୁରା କାଦୁଅ ହେଇଯାଇଥିଲା, ଏବେ ଧୋଇକି ପୁରା ଚକାଚକ। ଭିଉଟା ଦେଖୁଥିବେ, ପୁରା ମସ୍ତ ଭିଉ ଆସୁଛି। ଗାଡ଼ି ପୁରା ଆଣି ଘରେ ରଖିଦେଇଛି, ପୁରା ରେଡ଼ି ଭିଉ। ଗାଡ଼ି ଟିକେ ବର୍ତ୍ତମାନ ଆଜି ଗାଡ଼ି ପାଇଁକି ଜିନିଷ ମଗେଇଛି, ଗାଡ଼ିଟା ଚକାଚକ କରିବାର ଅଛି। ବର୍ଷା ଦିନ ପାଇଁ ରଷ୍ଟ ବି ହେଇଯାଉଛି ନା, ତା ପାଇଁକି ଜିନିଷ ମୁଁ ମଗେଇଛି। ଆଗରୁ ବି ମଗାଏ, ଏବେ ଟିକେ ସରିଯାଇଥିଲା। ପୁଣି ଗାଡ଼ି ଧୋଇଲା ପରେ ମଗେଇଥିଲି ମେସୋରୁ। ଦେଖିବା ସେ ଜିନିଷ ନା ରିଓପନିଂ କରିବା। ଚାଲନ୍ତୁ ବର୍ତ୍ତମାନ ବକ୍ସଟିକୁ ରିଓପନ୍ କରିବା। ଇଏ ଆସିଗଲା ଆମର ବାକ୍ସଟି। ଦେଖିବା ଏଥିରେ ଆମର କ'ଣ ଅଛି। ଏଇଟା ସସ୍ପେନ୍ସ ରହିଲା, ମୁଁ କାଢ଼ି ସାରିଲା ପରେ ଆପଣ ଚାହା ଦେଖିପାରିବେ। ଏଇଟା ବର୍ତ୍ତମାନ ଅନବକ୍ସିଂ କରାହେଉଛି। ଏଇଟା ତାର ଖୋଳ ଟିକେ ଚେପ୍ଟା ହେଇଯାଇଛି। ଖୋଳଟି ବର୍ତ୍ତମାନ ଚିରିବା, ଦେଖିବା କ'ଣ ଆସିଛି। ବର୍ତ୍ତମାନ ଆମେ ଖୋଳଟି ଖୋଲିଲେ, ବର୍ତ୍ତମାନ କ'ଣ କ'ଣ ଆସିଛି ଟିକେ ଦେଖିଦେବା। ୟେସ୍, ଆସିଯାଇଛି। ଏଇଟା ହେଉଛି ଚେନ୍ କ୍ଲିନର୍। ଆପଣ ଗାଡ଼ିଟି ଧୁଆଧୁଇ କରିସାରିଲା ପରେ ଚେନ୍ କ୍ଲିନର୍ରେ ତାକୁ ସଫା କରିବେ। ତାପରେ ଆସିଗଲା ବ୍ରସ୍। ଏ ବ୍ରସ୍ଟି ଆମର ଚେନ୍ ସଫା କରିବା ପାଇଁ, ଚେନ୍ ସ୍ପ୍ରେ ମାରି ସାରିକି ଏ ବ୍ରସ୍ରେ ତାକୁ ଘଷିଲେ ଚେନ୍ଟା କ୍ଲିନ୍ ହେବ। ଆପଣମାନେ ନିଶ୍ଚିନ୍ତ କରିବେ, ନହେଲେ ଗାଡ଼ି ବର୍ଷା ଦିନେ ପୁରା ଚେନ୍ ଖରାପ ହେଇଯିବ। ଏଇଟା ହେଉଛି chain lubrication. Chain lubrication, chain clean କରିସାରିଲା ପରେ ଏଇଟା ଯେମିତି ଆପଣ ଯେଉଁ ମୋବିଲ୍ ଦେଉଛନ୍ତି, ଅଏଲ୍ ଦେଉଛନ୍ତି, ସେଇଟା ନ ଦେଇକି ଏଇଟା ଦେଲେ ବହୁତ ବେଟର୍, ଚେନ୍ ସ୍ପ୍ରକେଟ୍ ଖାଇବ ନାହିଁ। ତାପରେ ଲାଷ୍ଟ ଏଇଟା ଆସିଲା ବାଇକ୍ ସାଇନ୍। ବାଇକ୍, କାର୍ ସବୁ ସାଇନ୍ କରିପାରିବେ। ଏଇଟା ଆମର ଯେଉଁ ଗାଡ଼ିରେ ସବୁ ଶୋ କେସ୍ ରହୁଛି, ଟାଙ୍କି ରହିଲା, ସାଇଡ଼୍ ରହିଲା, ଭ୍ୟୁ ରହିଲା, ଆମର ମଡ଼ଗାର୍ଡ଼ ରହିଲା, ଯେଉଁ ସବୁ ରହିଲା, ତାକୁ ଆପଣ ସ୍ପ୍ରେରେ କ୍ଲିନ୍ କରିପାରିବେ। ଏଇଟା କ୍ଲିନ୍ କଲେ ଗାଡ଼ି ଆମର ଚମକିବ ପୁରା। ଏଇ ଚାରି ଜିନିଷ ମୋର ଆସିଯାଇଛି। ଦୟାକରି ଆପଣ like, comment, share and subscribe କରିବେ। ଯଦି ଆପଣମାନେ ଗାଡ଼ିର ଚେନ୍ କ୍ଲିନ୍ କେମିତି ହେଉଛି ଦେଖିବାକୁ ଚାହିଁବେ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିବି ଗାଡ଼ି ଚେନ୍, ରୟାଲ୍ ଏନଫିଲ୍ଡର ଚେନ୍, ଯେକୌଣସି ବାଇକ୍ର ବି ହେଇପାରେ, ଆପଣ କେମିତି ଚେନ୍ କ୍ଲିନ୍ କରିବେ ଆଉ ଲୁବ୍ରିକେସନ୍ କରିବେ, ଆଉ ବାଇକ୍ ସାଇନ୍ ତ ଆପଣ କରୁଥିବେ। ସୋ ମୁଁ ରହିଲି, thank you.